ସାଙ୍ଗ ଗୋଟେ କହିଲା, ତିନିଟା ପୁଦିନି ହାରା ଚୁବେଇ ଦେ, ଦିଟା କ୍ଲୋରୋମିଣ୍ଟ ଚୁଚୁମି ଚୁଚୁମି ପଳା, ସ୍ତ୍ରୀ ଜାଣିପାରିବନି। ମୁଁ ତିନିଟା କ୍ଲୋରୋମିଣ୍ଟ ଚୁବେଇ ଗୋଟେ ମୁହଁ ଫୁହଁରେ ଘଷିଦେଲି ଫଟେଇକି ଦେଇ। ତାପରେ ଚୁଇଂ କ୍ଲୋରୋମିଣ୍ଟ ଗୋଟେ ପକେଇ କବାଟ ଖୋଲିଦେଲି। ମୋ ସ୍ତ୍ରୀ ଆସିଲା, କବାଟ ଖୋଲିଲା, କହିଲା, ପିଇଛ? ମୁଁ କହିଲି, ତୁ କେମିତି ଜାଣିଲୁ? କହିଲା, କୋଉ ଦିନ କ୍ଲୋରୋମିଣ୍ଟ ଖାଉନି, ଆଜି କାହିଁ ଖାଇଛ? ମୁଁ କହିଲି, ଶଳା ଠିକ୍ ଆଉ। ଆଚ୍ଛା, ତା ପରଦିନ ମୁଁ କହିଲି, ନା, ସିଧା ଯିବି ବାଥରୁମରେ, ଯା ଏକ ଦୁଇ କରିକି ଲୁଗାପଟା ବଦଳେଇକି ଶୋଇପଡ଼ିବି, ସିନା ପାଟି କଲେ ସିନା ଜାଣିବ। ସ୍ତ୍ରୀ ତାର ରୋଷେଇ ଘରେ ମୋତେ, ମୁଁ ଗଲି, ସେ ଦେଖିଲା ମୋତେ। ସେ ସାଙ୍ଗ କହୁଛି, କହିଲା, ମୁଁ ଯାଇକି ଜଷ୍ଟ ପରିସ୍ରା କରୁଛି, ବାଥରୁମ କବାଟ ଖୋଲିକି ପଛ ଆଡ଼ୁ, ପିଇଛ? ମୋ ସାଙ୍ଗ କହିଲା, ଶଳା ତୋ ଗୋଡ଼ ତଳେ ପଡୁଛି, ତୁ ମୋତେ କହିଲୁ କେମିତି ଜାଣିଲୁ? କହିଲା, ଏଇଟା ଫ୍ରିଜ୍, ଇଏ ବାଥରୁମ ନୁହେଁ, ଫ୍ରିଜ୍ଟା ଖୋଲିକି ମୁତୁଛ। କହିଲା, ଆଉ ଦିନେ କହିଲି, ଶଳା ନା, ସାଇଲେଣ୍ଟ ନୁହେଁ, ତାକୁ ଦାମିକିଆ ଦାମିକିଆ କଥାବାର୍ତ୍ତା କଲେ ସେ ଜାଣିପାରିବନି। କହିଲା, ଗଲି ଟିକେ ଲୁଗାପଟା ବଦଳେଇଲି, ସ୍ତ୍ରୀ ପରିବା କାଟୁଥିଲା, ମୁଁ ଆସିକି, ଶୁଣ, ତୁ ମତେ ମଦୁଆ ମଦୁଆ କହୁଛୁ, ଜାଣିଛୁ ମୁଁ ଚାହିଁଲେ ଦେଶକୁ ଚେଞ୍ଜ କରିଦେବି। ସ୍ତ୍ରୀ କହିଲା, ମୋ ସାୟାଟା ପିନ୍ଧ, ଆଗେ ଚେଞ୍ଜ କର। ତେଣୁ ମଦ ଗୋଟେ ଖରାପ ଜିନିଷ, ମଦ ପିଅନ୍ତୁ ନାହିଁ। ମଦ ଗୋଟେ ଖରାପ ଜିନିଷ ନା? ନା। ଆଚ୍ଛା ଛାଡ଼ନ୍ତୁ, ମଦ ରହିବା ଉଚିତ କି ନା? ନା ମାନେ ଆସନ୍ତୁ ତାକୁ ପିଇ ପିଇକି ସାରିବା। ଆଉ ମଲା କ'ଣ, ଆଉ 1200 1600 ଦେଇକି ତାକୁ ଫିଙ୍ଗିବ ନା ପୋଖରୀରେ ଢାଳିବ? ପିଇକି ସାର, ପିଇକି ସାର, ନହେଲେ ଯେତିକି ମଦୁଆ ଅଛ ପିଇ ପିଇକିରି ସରିଯାଅ, ଆଉ ଥିବନି କି ପିଇବା ନାହିଁ। ତେବେ ପରବର୍ତ୍ତୀ ଗୀତ ନିଶା ନିଶା ରାତି ଦେ ପେଗ ବଢ଼େଇ ଦେ ଗୀତ ଟିକେ ନେଇ ଆସୁଛି କପାଳରେ। ତାପରେ ସ୍ତ୍ରୀ, ହୁଁ, ଭଲ ଲାଗିଲା। ପୁଣି ଜଷ୍ଟ 2 କିଲୋମିଟର ଯାଇନି, କଣ୍ଡକ୍ଟର ଆସିଲା, ଓ ବାବୁ, ତମ ଟିକେଟ ଦେଖେଇବ। ଇଏ କହିଲା, କ'ଣ ସ୍ତ୍ରୀ ଆଗରେ ଟିକେଟ ମାଗୁଛ, ମୁଁ କ'ଣ ଖାଲିଟାରେ ଆସିଛି? ଏଇ ନିଅ ନିଅ ଟିକେଟ କହିକି ଯୋଉ ଖାତିର ଦେଖେଇ ଡେଇଁ ପଡ଼ିଲା, ଶଳା ସ୍ତ୍ରୀ ପାଦ ଟିକେ ମାରିଦେଲା। ସ୍ତ୍ରୀ ପୁଣି ଆ କାଟିଲା। ସ୍ୱାମୀ କଣ୍ଡକ୍ଟର, ହେ ତୁ ର, 15 ଦିନ ହବ ବାହାରିଛି, ତା ଦେଖୁଛୁ ନା କାନ୍ଦୁଛି। କୋଉଠୁ କାନ୍ଦି କାମାଡ଼ିଲୁ? କହି ପାଦରେ ଦେଖିବା ପାଦ। ତାପରେ ସ୍ତ୍ରୀ ମୁହଁକୁ ଚାହିଁଲା ସ୍ତ୍ରୀ, ହୁଁ, ଭଲ ଲାଗିଲା। ଇଏ ଶଳା ବୁଢା ଯୋଉ ମୋ ପାଖରେ ବସିଥିଲା, ଏଗୁଡ଼ା ଦେଖୁଥିଲା ଆଉ କହିଲା, ବେ ଛୁଆ ବେ, ତୁ କଣ ଚୁମା ଦେଲାକୁ ସବୁ ଭଲ ହେଇଯାଉଛି? ଇଏ ଟୋକା, ହଁ ମଉସା, ଟିକେ ସେଇ ଟାଇପର। ଆଉ ବୁଢା, ବାପା ମତେ ଟିକେ ଦେଇଦେଲୁ ରେ, ମୋର ପାଇଲ୍ସ ଅଛି। ମାନେ ଇଏ ବୁଢାଙ୍କ ବୁଦ୍ଧି। ପୁଣି କିଛି ବାଟ ଯାଇନି, ବସରେ ସିଟ୍ ନାହିଁ, ଦି ଚାରିଟା ଲୋକ ଠିଆ ହେଇଛନ୍ତି। ଆଜିକାଲି ଟୋକା ଯୋଉ ଜିମ୍ ଫିମ୍ ଯାଉଛନ୍ତି, ସେଇଭଳିଆ ଗୋଟେ ଟୋକା ଆସିଲା, କୋଉଠି ଗୋଟେ ବସିବ। ଡ ର ର ର ର। ଦେଖିଲା କଷା ସିଟ୍ ନାହିଁ, କହିଲା କାହାକୁ ଗୋଟେ ଧମକେଇ ଦେବି କହି ସେ ବୁଢା କହିଲା, ଏଇ ମଉସା ଉଠ। ଇଏ ବୁଢା, କିରେ ବାପା, ତୁ ପଇସା ଦେଇଛୁ, ମୁଁ ଦେଇନି କିରେ? ହଟ୍, ମୁଁ ତ କହିଲି ତମେ ଉଠିବ। ଆଉ ତୁ କିଏ କି, ନବୀନ ପଟ୍ଟନାୟକ ନା ମୋଦି? ଏ ଗଲା, ମଉସା ତମେ ମତେ ଚିହ୍ନିନ। ବେ କିଏ କହୁନୁ ତୁ? ମୁଁ? ହଁ, ମୁଁ ବାଘ ଛୁଆ। ଇଏ ମଉସା କହିଲା, ହିଲୋ, ତୁ ବାଘ ଛୁଆ, ବସ ରେ ବସ, ମୁଁ ଜାଣିନଥିଲି, ମୁଁ ଭାବୁଥିଲି ମଣିଷ ଛୁଆ, ହେଲା ଟୋକା ବସିଲା। ଜଷ୍ଟ ତା ପର ଷ୍ଟପେଜରେ ଇଏ ବୁଢା ଓହ୍ଲେଇକି ଗଲା। କଣ୍ଡକ୍ଟର ନୂଆ ଲୋକଙ୍କୁ ଉଠଉଛି, ସେ ବୁଢା ସେ ବସ୍ ସାଇଡ୍ ପଟେ ଆଇଲା ଆଉ ଆସିକି ମତେ କହିଲା, ଏଇ ଛୁଆ, ସେ ତ ସାଇଡ୍ରେ ଯୋଉ ବାଘ ଛୁଆ ବସିଛି ତାକୁ ଡାକିଲି। ମୁଁ କହିଲି, ଭାଇ ତମକୁ ସେ ଡାକୁଛନ୍ତି। ଏ ଟୋକା, କଣ ହେଲା ମଉସା? ବୁଢା, କିରେ ବାପା, ସେତେବେଳେ ଯୋଉ କଥାଟା କହିଦେଲୁ, ସେତେବେଳେ ପାଖରୁ ମୋ ମୁଣ୍ଡରେ ଟେନସନ। ବାପା ତୁ ଯୋଉ କହିଲୁ। କୋଉ କଥା କହୁନ? ଏରେ ବାପା, ତୁ ଯୋଉ କହିଲୁ ବାଘ ଛୁଆ, ମତେ ଖାଲି ଗୋଟେ କଥା କହ। ମାନେ ଚିନ୍ତା କରନ୍ତୁ, ଆଜିକାଲି ବୁଢା ଏଇଆ। ଟୋକାଙ୍କ କଥା କହିଲି। ତେବେ ଯେତେବେଳେ ବି ଭୋଜି ଭାତ କୋଉଠି ଖାଇବା ନେଇକି ଯାଉ, ଆପଣମାନେ ଦେଖିବେ ପ୍ରଥମେ ଭାତ, ଡାଲମା, ପୋଟଳ କୁରୁମା, ଖଟା, ପାମ୍ପଡ଼, ସେ ଯୋଉ ମିଠା, ଲାଷ୍ଟକୁ ସେ ଯୋଉ ପାଣି ଭଳିଆ ଧଳାଟା କ'ଣ, ପାଏସ ଆଇଟମଟା ମୁଁ ବର୍ତ୍ତମାନ ଦଉଛି ନିଶା ନିଶା ରାତିରେ।